ଜିଲ୍ଲା ଚିକିତ୍ସାଳୟରେ ଅବ୍ୟବସ୍ଥା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବିଭିନ୍ନ ପ୍ରାନ୍ତରୁ ପ୍ରତିଦିନ 700ରୁ ଅଧିକ ରୋଗୀ ଚିକିତ୍ସିତ ହେବା ପାଇଁ ଆସୁଥିବା ବେଳେ 150ରୁ ଅଧିକ ଅନ୍ତର୍ବିଭାଗରେ ଚିକିତ୍ସିତ ହେଉଛନ୍ତି। ମାତୃ ଓ ଶିଶୁ ଚିକିତ୍ସାଳୟକୁ ମିଶାଇ ମୋଟ 5 ଗୋଟି ଟିକେଟ୍ କାଉଣ୍ଟର ରହିଛି। 12 ଜଣ କର୍ମଚାରୀ ତିନି ପର୍ଯ୍ୟାୟରେ 24 ଘଣ୍ଟା ଟିକେଟ୍ କାଟୁଛନ୍ତି। ହେଲେ ଏତେ ସଂଖ୍ୟକ ରୋଗୀଙ୍କ ନିର୍ଦ୍ଧାରିତ ସମୟରେ ଟିକେଟ୍ କାଟିବା ସେମାନଙ୍କ ଦ୍ୱାରା ସମ୍ଭବ ହେଉନାହିଁ। ଅନ୍ୟପକ୍ଷରେ ତାଲିମପ୍ରାପ୍ତ କର୍ମଚାରୀ ଅଭାବରୁ କାଉଣ୍ଟରରେ ବସୁଥିବା କର୍ମଚାରୀମାନେ ବେଳେବେଳେ ଗୋଟିଏ ଚିଠାରେ ଲେଖାଯାଇଥିବା ପରୀକ୍ଷା ପାଇଁ ଚାରିଥର ପାଞ୍ଚଥର ଧାଡ଼ିରେ ଆସିବାକୁ କହୁଛନ୍ତି। ଫଳରେ ଟିକେଟ୍ କାଉଣ୍ଟର ପାଖରେ ସକାଳୁ ସନ୍ଧ୍ୟା ଯାଏ ଶହ ଶହ ରୋଗୀ ଅଯଥାରେ ଧାଡ଼ିରେ ଠିଆ ହୋଇ ରହିଛନ୍ତି। କେନ୍ଦୁଝର ପାଟଣାରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।